ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ବେକାରୀ ଯୁବକ ଯୁବତୀଙ୍କୁ ନେଇ ଓରମାସ ତରଫରୁ ତାଲିମ ପରେ ନିଯୁକ୍ତି ଶିବିର ଅନୁଷ୍ଠିତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ଶ୍ରୀ ରଜନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଓରମାସ ତରଫରୁ ଉପସ୍ଥିତ ଥିବା ବେକାରୀ ଯୁବକ ଯୁବତୀଙ୍କୁ ନେଇ ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକରେ ଫୋନ୍ କାର୍ଯ୍ୟ କରୁନଥିବା ବେଳେ ଓଏଲ୍ଏମ୍ର ଶ୍ରୀ ପାଣ୍ଡବ ମଲ୍ଲିକ ନିଜ କର୍ମୀମାନଙ୍କୁ କିଛି ପଞ୍ଚାୟତକୁ ପଠାଇ ଯୁବକ ଯୁବତୀଙ୍କୁ ଖବର ପହଞ୍ଚାଇଥିଲେ। ଏହି ନିଯୁକ୍ତି ଶିବିରରେ 162 ବେକାର ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ଓଏଲ୍ଏମ୍ରୁ ଶ୍ରୀ ପାଣ୍ଡବ ମଲ୍ଲିକ ଓରମାସ ତରଫରୁ ଭୁବନେଶ୍ୱର, କଟକ ଓ କୋରାପୁଟଠାରୁ ଆସିଥିବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ, ସାହି ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ଓ ସିଏଷ୍ଟା ହସ୍ପିଟାଲିଟି ସର୍ଭିସେସ୍ ଲିମିଟେଡ୍ ଠାରୁ ଆସିଥିବା କର୍ମୀଙ୍କୁ ବିଡିଓ ସ୍ୱାଗତ କରିବା ସହିତ ନିଜ ନିଜ ତାଲିମ ଓ କର୍ମନିଯୁକ୍ତି ପାଇବେ ବୋଲି ମତ ଦେଇଥିଲେ ଏବଂ ଜଣ ଜଣଙ୍କୁ ନିଜର ଅଭିଭାଷଣ କହିବାକୁ ଅନୁରୋଧ
ଏବଂ ଏଇ ରୋଜଗାର କରିବା ପାଇଁ ଇଏ ଗୋଟେ ମଞ୍ଚ। ଏହି ମଞ୍ଚରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟ
ଝିଅମାନଙ୍କ ପାଇଁ ଖାଲି ଟ୍ରେନିଂ, ଯେଉଁଟାକି ଗୋଟେ ଅଛି ହୋଟେଲ ମ୍ୟାନେଜମେଣ୍ଟ, ତାର 3 ମାସ ଟ୍ରେନିଂ। 3 ମାସ ଟ୍ରେନିଂ ପରେ ସେମାନଙ୍କ ତ ଟ୍ରେନିଂ ସମୟରେ ତମର 30 40 ଗୋଟେ ଗ୍ରୁପ।
ଫ୍ରିରେ ଆସୁଛି। ଗୋଟେ ଏଇ କୋର୍ସଟା କରିବାକୁ ହେଲେ ତମେ ପ୍ରଥମେ 3 ମାସ ଟ୍ରେନିଂ ନେବାକୁ ପଡ଼ିବ, ତାପରେ ତୁମକୁ ଜବ୍ ମିଳିବ। ଏଇଟା ଆମର ଓଡ଼ିଶାରେ ପ୍ଲେସମେଣ୍ଟ ହେଉଛି।
କରିଥିଲେ। ଉପସ୍ଥିତ ବେକାର ଯୁବକ ଯୁବତୀମାନେ ନିଜ ଇଚ୍ଛା ଅନୁସାରେ ସାକ୍ଷାତ କରି ମାତ୍ର 73 ଜଣ ହିଁ ଟେକ୍ କରିଥିବା ସୂଚନା ମିଳିଥିଲା। ଆସିଥିବା ଯୁବକ ଯୁବତୀଙ୍କୁ ଖାଇବା ବ୍ୟବସ୍ଥା କରାଯାଇଥିଲା। ବନ୍ଧୁଗାଁ ବ୍ଲକରେ ହଠାତ୍ ଫୋନରେ ଅସୁବିଧା ଥିଲେ ମଧ୍ୟ ବହୁ ସଂଖ୍ୟାରେ ଏହି ଓରମାସ ନିଯୁକ୍ତି ଶିବିରଠାରେ ଉପସ୍ଥିତ ଥିବାରୁ ଓ ଅତି ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ବ୍ଲକର ବୁଦ୍ଧିଜୀବୀ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିଗା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.